ଖୋର୍ଦ୍ଧାରେ ଉଠା ଦୋକାନୀଙ୍କୁ ଉଚ୍ଛେଦ କଲା ପ୍ରଶାସନ। ଖୋର୍ଦ୍ଧା ମାନୁଆଳି ପଟିଠାରୁ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କୁ ଉଚ୍ଛେଦ କରିଛି ପ୍ରଶାସନ। ଯେଉଁ ଦୋକାନୀ ହାଇକୋର୍ଟରୁ ଷ୍ଟେ ଅର୍ଡର ଆଣିଛନ୍ତି, ସେହି ଦୋକାନକୁ ଛାଡ଼ି ଅନ୍ୟ ଦୋକାନୀଙ୍କୁ ଉଚ୍ଛେଦ କରୁଛି ପ୍ରଶାସନ। ଶାନ୍ତି ଶୃଙ୍ଖଳାରେ ଚାଲିଛି ଜବରଦଖଲ ଉଚ୍ଛେଦ। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳ, ତହସିଲଦାର ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଜେସିବି ସହାୟତାରେ ଜବରଦଖଲ ଉଚ୍ଛେଦ ଅଭିଯାନ ଜାରି ରହିଛି। ଜବରଦଖଲ ଉଚ୍ଛେଦ କରାଯାଉଛି ଖୋର୍ଦ୍ଧାରେ ବର୍ତ୍ତମାନ, ଆପଣ ଚିତ୍ର ବି ଦେଖିପାରୁଛନ୍ତି। ଏବଂ ଯେଉଁ ଦୋକାନୀମାନେ ଷ୍ଟେ ଅର୍ଡର ଆଣିଛନ୍ତି କୋର୍ଟରୁ, କେବଳ ସେମାନଙ୍କ ଦୋକାନକୁ ଛାଡ଼ିଦେଲେ ଅନ୍ୟ ଦୋକାନଗୁଡ଼ିକୁ ଭଙ୍ଗାଯାଉଛି। ଏମାନେ ସବୁ ଜବରଦଖଲ କରିକି ରହିଥିଲେ ଏବଂ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି ହେଉଥିଲା, ଯାହାକୁ କି ଆଖି ଆଗରେ ରଖିକି ଜବରଦଖଲ ଉଚ୍ଛେଦ କରାଯାଉଛି।
ବାପାଙ୍କ ନାଁରେ ଦୋକାନ ଅଛି। ବାପା 2 ବର୍ଷ 2.5 ବର୍ଷ ହେଲାଣି ଏକ୍ସପାୟାର କରିଗଲେଣି। ତେଣୁ ଯେଉଁ ଦୋକାନ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଦୋକାନ ଥଇଥାନ କଲା ପରେ ଭାଙ୍ଗିବେ, ସେଇ ପ୍ରତିବାଦରେ ଆମେମାନେ ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଆଣିଛୁ, ଯେଉଁଟାକି ଆମେ ଜଗି ରହିଛୁ ନ ଭାଙ୍ଗିବା ପାଇଁ। ଏଇଟା ଅଛି ଫେବୃଆରୀ ମାସ ପର୍ଯ୍ୟନ୍ତ ଅଛି, ଫେବୃଆରୀ 25 ପର୍ଯ୍ୟନ୍ତ।
ଲୋହିତ ନାରାୟଣ ମହାପାତ୍ର ଖୋର୍ଦ୍ଧାରୁ ମୋ ସହଯୋଗୀ ରହୁଛନ୍ତି। ଲୋହିତ, ଆମକୁ ଟିକେ ଅପଡେଟ୍ ସୂଚନା ଦିଅନ୍ତୁ, ବର୍ତ୍ତମାନ ଚିତ୍ର କ'ଣ ରହିଛି? ଆମ ପାଖରେ ଯାହା ଖବର ଆସୁଛି, ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କ'ଣ ସୂଚନା?
ନିଶ୍ଚୟ ଭାବେ ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧା କୋର୍ଟ ଛକ ନିକଟରେ ଏବଂ ଏଠି ମଧ୍ୟ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏବଂ ପୁରୁଣା ଆଲାହାବାଦ ବ୍ୟାଙ୍କ ଛକଠାରୁ ଆପଣଙ୍କର ରହିଛି ଯେଉଁ କୋଅପରେଟିଭ ବ୍ୟାଙ୍କ ଛକ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ହାବେଳି ପଡ଼ିଆ ଅଞ୍ଚଳରେ ମଧ୍ୟ ଦୋକାନ ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଏବଂ ଏଠି ମଧ୍ୟ ଖୋର୍ଦ୍ଧା ସବ୍ କଲେକ୍ଟର ମଧ୍ୟ ଅଛନ୍ତି, ଖୋର୍ଦ୍ଧା ଇଓ ଅଛନ୍ତି ଏବଂ ତହସିଲଦାର ମଧ୍ୟ ଅଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ। ଏବଂ ଏଠି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା, 166ଟି ଉଠା ଦୋକାନକୁ ଆଜି ଉଚ୍ଛେଦ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନଙ୍କ ମଧ୍ୟରୁ 34ଟି ଦୋକାନ ବର୍ତ୍ତମାନ ଯେଉଁ ଷ୍ଟେ ଅର୍ଡର ଆଣିଛନ୍ତି ହାଇକୋର୍ଟରୁ, ସେ ଦୋକାନକୁ ବାଦ ଦିଆଯାଇ ବାକି ଦୋକାନ ଗୁଡ଼ିକ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ମୁଁ କ୍ୟାମେରା ପର୍ସନ ଶିବକୁ କହିବି ଦେଖିବା ପାଇଁ। ବର୍ତ୍ତମାନ ଇଏ ମଧ୍ୟ ଏଠି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ସିଧାସଳଖ ଯିବା, ଯିଏ ଆମର ଅଛନ୍ତି ସବ୍ କଲେକ୍ଟର ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ସାର୍ କ'ଣ କହିବେ, ଦୋକାନୀକୁ ଥଇଥାନ କରାଯିବା ପାଇଁ ଦାବି ହେଇଥିଲା, ତେଣୁ ସାର୍ କ'ଣ ନିର୍ଦ୍ଦେଶ ରହିଛି?
ଆମର ଅଲରେଡ଼ି ଆମେ ଭେଣ୍ଡିଂ ଜୋନ୍ ଡେଭଲପ୍ କରିଦେଇଛୁ, ଆମର ତାର ଆଲଟମେଣ୍ଟ ବି ସରିଯାଇଛି। ତ ଆମର ଯେଉଁମାନେ ଉଠା ଦୋକାନୀ ମାନେ ସେଇଠି ଯାଇକି ତାଙ୍କର ହେଉଛି ଆପଣ ବିଜନେସ୍ ଆରମ୍ଭ କରିପାରିବେ। ତ ବର୍ତ୍ତମାନ ସୁଦ୍ଧା ଆମର ଏଭିକ୍ସନ୍ ଶାନ୍ତିପୂର୍ଣ୍ଣ ଅଛି, ଲୋକମାନେ ସହଯୋଗ କରୁଛନ୍ତି।
ସାର୍, ଆଜି କେତୋଟି ଦୋକାନକୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ?
ଆମ ପାଖାପାଖି ଯେଉଁଗୁଡ଼ା ଅଛନ୍ତି ଆମର ଯେଉଁମାନେ ଷ୍ଟେ ଆଣିଥିଲେ ତାଙ୍କୁ ବାଦ ଦେଇକି ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଏଭିକ୍ସନ୍ କରୁଛୁ। ଏଭିକ୍ସନ୍ ତ କହିବିନି, ଆମେ ସ୍ଥାନାନ୍ତରିତ କରୁଛୁ।
ସାର୍, ନେକ୍ସଟ ଯେଉଁ ଖୋର୍ଦ୍ଧା ସହରକୁ ସରସ ସୁନ୍ଦର କରିବା ପାଇଁ ଏବଂ ରାସ୍ତା ପ୍ରଶସ୍ତିକରଣ କରିବା ପାଇଁ ୟାର ପରବର୍ତ୍ତୀ ପଦକ୍ଷେପ ସାର୍ କ'ଣ ରହିବ?
ଏବେ ତ ପ୍ରୋସେସ୍ ଆରମ୍ଭ ହେଲା, ତ ଧୀରେ ଧୀରେ ଫେଜ୍ ୱାଇଜ୍ କାମ ହେବ। ଏବେ ପ୍ରୋସେସ୍ ଆରମ୍ଭ ହେଇଛି, ଜଷ୍ଟ ବିଗିନିଂ ଅଛି। ତାପରେ ଆମେ ଅନ୍ୟ ସବୁ କାମ ହାତକୁ ନେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସବ୍ କଲେକ୍ଟର ଖୋର୍ଦ୍ଧା ଥିଲେ ଦୀପ୍ତି ନାରାୟଣ ସେଠୀ କହୁଥିଲେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା, ପର୍ଯ୍ୟାୟକ୍ରମେ ଜାରି ରହିବ। ଏବଂ ଆପଣ ଜାଣିଛନ୍ତି ଥିଲା ଏଇ ସହରକୁ ସରସ ସୁନ୍ଦର କରିବା ପାଇଁ ଏବଂ ଯେଉଁ ରହିଛି ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ଏ ପ୍ରକ୍ରିୟା ଜାରି ରହିଛି। ପ୍ରଶାସନ ପକ୍ଷରୁ ହାଇକୋର୍ଟ କିଛିଟା ଦୋକାନକୁ ଷ୍ଟେ ଅର୍ଡର ଦେଇଛି, 34ଟା ଦୋକାନକୁ ଷ୍ଟେ ଅର୍ଡର ଦେଇଛି। ସେଇ ଦୋକାନକୁ ବାଦ ଦେଇ ବାକି ତକ ଯେଉଁ ରହିଛି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏଠି ସିଧାସଳଖ ଯିବା, ଆମର ଖୋର୍ଦ୍ଧା ମ୍ୟୁନିସିପାଲିଟିର ଇଓ ମ୍ୟାଡ଼ାମ ରହିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ୟାକୁ ନେଇ କ'ଣ କହିବେ?
ଆମର 6 ତାରିଖରୁ ଅଲମୋଷ୍ଟ ଲଟେରୀ ହେଇଯାଇଥିଲା। ତାପରେ ଆମେ ନୋଟିସ୍ ଦେଇଥିଲୁ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ କିଛି ତାଙ୍କର ଦାବି ଥିବାରୁ ସେଦିନ ହେଇପାରିନଥିଲା 10 ତାରିଖରେ। ତାପରେ ହାଇକୋର୍ଟର ଯାହା ବି ଥିଲା ଅର୍ଡ଼ର ଆମେ କମ୍ପ୍ଲାଏ କରିଛୁ। ତା ଭିତରେ 166ଟା ଦୋକାନ ଆମେ ପ୍ରଥମ ପର୍ଯ୍ୟାୟରେ ଏଭିକ୍ସନ୍ କରିବା ପାଇଁ ଡିସାଇଡ଼୍ କରିଥିଲୁ। ତା ଭିତରୁ 34ଟାର ଷ୍ଟେ ଥିବାରୁ ଆମେ ତାକୁ ଟଚ୍ କରିନୁ। ତାକୁ ବାଦ ଦେଇ ଆମର ଯାହା ଭ୍ୟାକେଟେଡ଼ ଥିଲା, କିଛି ଅସୁବିଧା ନଥିଲା, ସେସବୁକୁ ଆଜି ଆମେ ଏଭିକ୍ସନ୍ କରିଛୁ। ତା ସହିତ ଯେତେ ଉଠା ଦୋକାନୀ ସାଇଡ଼୍ରେ ଅଛନ୍ତି, ଆମେ ସମସ୍ତଙ୍କୁ ନୋଟିସ୍ କରିଥିଲୁ ସେ 7 ତାରିଖ ବେଳକୁ। ତ ସେ ଯେତେ ବି ଉଠା ଦୋକାନୀ ଅଛନ୍ତି ସାଇଡ଼୍ରେ, ରୋଡ଼ ସାଇଡ଼୍ରେ, ଆମେ ତାଙ୍କୁ ଏଭିକ୍ସନ୍ କରୁଛୁ।
ବିଲକୁଲ, ଏ ଚିତ୍ର ବି ଯାହା ଆପଣ ଦେଖିପାରୁଛନ୍ତି ଏବଂ ଲୋହିତ ଆମକୁ ଯାହା ସୂଚନା ଦେଉଛନ୍ତି, ବିଭିନ୍ନ ସମୟରେ ସମସ୍ୟା ବି ସୃଷ୍ଟି ହେଉଥିଲା ଏବଂ ଯେହେତୁ ଇଏ ଜବରଦଖଲ କରିକି ଦୋକାନ ଗୁଡ଼ିକ କରାଯାଇଥିଲା, ସେଥିପାଇଁ ସମସ୍ୟା ରହୁଥିଲା।
ଯେଉଁମାନେ ଷ୍ଟେ ଅର୍ଡର ଆଣିଛନ୍ତି, କାହିଁକିନା ଜଣେ ଦୋକାନୀ ବି ଯେମିତିକି କହୁଥିଲେ ଯେ ପ୍ରଥମେ ଥଇଥାନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଯାଇକି ଦୋକାନ ଘରଗୁଡ଼ିକ ଭଙ୍ଗାଯିବ ବୋଲି, ଉଚ୍ଛେଦ କରାଯିବ ବୋଲି କୁହାଯାଇଥିଲା। ଯେଉଁମାନେ କୋର୍ଟରୁ ଷ୍ଟେ ଅର୍ଡର ଆଣିଛନ୍ତି ତା ବାଦରେ ସେମାନଙ୍କ ଦୋକାନକୁ ବର୍ତ୍ତମାନ ଭଙ୍ଗାଯାଉ ନାହିଁ, କିନ୍ତୁ ଅନ୍ୟ ଯେଉଁମାନଙ୍କ ଦୋକାନ ଭଙ୍ଗାଯାଉଛି ସେମାନଙ୍କ ଉପସ୍ଥିତିରେ ସେମାନଙ୍କ ଦୋକାନ ଭଙ୍ଗାଯାଉଛି ଏବଂ ଏ ପୁରା ପ୍ରକ୍ରିୟା ବି ଚାଲିଛି। ଜେସିବି ସହାୟତା ନିଆଯାଇଛି, ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଏ ସିଧାସଳଖ ଚିତ୍ର ବି ଦେଖିପାରୁଛନ୍ତି। ଲୋହିତ ରହିଥିଲେ, ଲୋହିତ ନାରାୟଣ ମହାପାତ୍ର ଖୋର୍ଦ୍ଧାରୁ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।